ଘରେ ହେଉ କିମ୍ବା କମ୍ପାନୀରେ ହେଉ, କେଉଁଠି କିଏ ନିଆଁ ଲାଗୁ କିମ୍ବା ନଈରେ ବୁଡ଼ି ଯାଉ, ପ୍ରଥମେ ଖୋଜା ପଡ଼ନ୍ତି ଫାୟାର ସେଫ୍ଟିର କର୍ମଚାରୀମାନେ ଆଉ ଫାୟାର ଡିପାର୍ଟମେଣ୍ଟର କର୍ମଚାରୀମାନେ। ଏମାନେ କେଉଁଠି ଟ୍ରେନିଂ ନେଉଛନ୍ତି, କେମିତି ଫାୟାର ଡିପାର୍ଟମେଣ୍ଟରେ ଚାକିରି ପାଉଛନ୍ତି? ଆମେ ଆସି ପହଞ୍ଚୁ ଏକ ଟ୍ରେନିଂ ସେଣ୍ଟରରେ, ଯାହାକି OIFESM, Odisha Institute of Fire Engineering and Safety Management। ଆମେ ଭିତରକୁ ଯିବା, ଦେଖିବା କିପରି ଚାଲିଛି ଟ୍ରେନିଂ, କେତେ ସଂଘର୍ଷ କରିକି ଟ୍ରେନିଂ କରୁଛନ୍ତି, ଯେଉଁଥିପାଇଁ ଫାୟାର ଡିପାର୍ଟମେଣ୍ଟରେ ଚାକିରିଟିଏ କରୁଛନ୍ତି, ସେ ଘରୋଇ ହେଉ କିମ୍ବା ସରକାରୀ ହେଉ। ଆମେ ତ ପ୍ରାକ୍ଟିକାଲ ଦେଖୁଥିଲେ କେମିତି ଭାବରେ ଟ୍ରେନିଂ ନେଉଛନ୍ତି, କେତେ ସଂଘର୍ଷପୂର୍ଣ୍ଣ ଏଇ ଟ୍ରେନିଂ, ଯେଉଁଥିପାଇଁ ଫାୟାର ଡିପାର୍ଟମେଣ୍ଟରେ ଏକ ଚାକିରି କରନ୍ତି ଆଉ ଲୋକଙ୍କ ଜୀବନ ବଞ୍ଚାନ୍ତି। ଆମେ ଥିଓରି କ୍ଲାସ୍ ମଧ୍ୟ ଦେଖିବା। ଇଏ ହେଉଛି ଥିଓରି କ୍ଲାସ୍। ଏଠି ପ୍ରଥମେ କ୍ଲାସ୍ ଦିଆଯାଏ ଯେ କିପରି ସେମାନେ ଟ୍ରେନିଂକୁ ଯିବେ, କିପରି ପ୍ରାକ୍ଟିକାଲ କରିବେ, ତାର ସମସ୍ତ କ୍ଲାସ୍ ଏଇଠି ହୁଏ। ଖାତା ବହି ଧରି ଆସନ୍ତି, ଖାତାରେ ରାଇଟ୍ କରନ୍ତି, ଲେଖନ୍ତି ଏବଂ ତାକୁ ପ୍ରାକ୍ଟିକାଲ କରନ୍ତି। ଆମେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା କିପରି ଭାବରେ ଟ୍ରେନିଂ ନେଉଛନ୍ତି। ଆପଣଙ୍କ ନାଁ ପରିଚୟ ଟିକେ କହିଲେ।
I am Chandan Kumar Sahu. I have completed BTech and right now I am studying in PDIS course. ଆମର ଯେଉଁ OIFESM ଯେଉଁ କଲେଜ ଅଛି, ସେ ବହୁତ 15ରୁ 20 ବର୍ଷର କଲେଜ, ବହୁତ ପୁରୁଣା କଲେଜ। ଆଉ ଆମର ଯେଉଁ ମ୍ୟାନେଜମେଣ୍ଟ ଷ୍ଟାଫ୍ ରହୁଛି, management is very good. ଆଉ ଆମର ଯେଉଁ ଫ୍ୟାକଲ୍ଟି ରହୁଛନ୍ତି, ତାଙ୍କର way of teaching is very good. And ସେଫ୍ଟିରେ ଆପଣ ଯଦି ଆମେ କରିବା, ସେଫ୍ଟିରେ ଲଟ୍ ଅଫ୍ ଅପରଚ୍ୟୁନିଟି ଅଛି। ଗୋଟେ ପିଲା ଯଦି ସେଫ୍ଟିରୁ ଯାଉଛି, ଆମର ବହୁତ ଇଣ୍ଡଷ୍ଟ୍ରି, କନଷ୍ଟ୍ରକ୍ସନ୍ ସେକ୍ଟରରେ ବହୁତ ଅପରଚ୍ୟୁନିଟି ଥାଉଛି। ଆଉ ନିଜର ମାନେ ୱେ ଅଫ୍ କ୍ୟାରିୟର ଯଦି ଆମେ ଦେଖିବା, ବହୁତ ଭଲ ସ୍କୋପ୍ ଅଛି। ଯଦି ଆମେ ସ୍କିଲ୍କୁ ଯଦି ଭଲସେ ପ୍ରିପେୟାର ହେବା, ଆମ ନଲେଜ ଯଦି ଭଲସେ ଗେନ୍ କରିବା, ଆମେ ଭଲ ଗୋଟେ ସେଫ୍ଟି ଅଫିସର, ସେଫ୍ଟି ମ୍ୟାନେଜର ବି ହେଇପାରିବା।
ଯେତେବେଳେ ଗାଁ ଗହଳିରେ ଆପଣ ଯେତେବେଳେ ଦେଖିଥିବେ, ଯେତେବେଳେ ଫାୟାର ବିଭାଗର ଗାଡ଼ି ଯାଏ, ଯେଉଁ ଟର୍ନ ଦେଇକି ଯାଏ, ସେତେବେଳେ ଗୋଟେ ଉତ୍କଣ୍ଠା ବଢ଼େ ଯେ କାଳେ ମୋତେ ବି ସୁଯୋଗ ମିଳନ୍ତା କି ମୁଁ ସେଇଠି ଚାକିରିଟିଏ କରିବି। ସେଇ ସୁଯୋଗ ପାଇଁ ଯେଉଁ କଷ୍ଟ କରୁଛ, ଜଣାପଡ଼ୁଛି କେତେ କଷ୍ଟ ଏଠି କରିବାକୁ ପଡ଼େ ସେଠି ଯିଏ ଚାକିରି କରେ।
ଆଜ୍ଞା, ବହୁତ ନିଶ୍ଚିତ ଭାବେ ତ ଆପଣ କହିବି ପାରିବେ କି ଆମେ କହିପାରୁ ବହୁତ କଷ୍ଟ ହୁଏ। ବଟ୍ ମୋତେ ବି ଯେତେବେଳେ ଆମ ଗାଁରେ ଦମକଳ ଗାଡ଼ି ଯାଏ, ମୋତେ ବି ଫିଲ୍ ହୁଏ କି ଆଉ ମୁଁ କେବେ ବି ଏଇ ଚାକିରି କରିବି, ମୋତେ କେବେ ବି ସୁଯୋଗ ମିଳିବ, କେତେ ଅପରଚ୍ୟୁନିଟି ପାଇବି ଏଇ ଜାଗାରେ ଜବ୍ କରିବା ପାଇଁ। ବଟ୍ ମୁଁ ନିଜକୁ ଏ ଇନଷ୍ଟିଚ୍ୟୁଟ୍ରେ ପଢ଼ିକି ବହୁତ ମାନେ ଗର୍ବ ଅନୁଭବ କରୁଛି, ପ୍ରାଇଡ଼୍ ଫିଲ୍ କରୁଛି କି ଆଗକୁ ମୁଁ ଗୋଟେ ସେଫ୍ଟି ଅଫିସର ୟା ଫାୟାର ଅଫିସର ହେଇପାରିବି। Thank you.
ନିଶ୍ଚିତ ଭାବେ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି, ସିଏ ମଧ୍ୟ ଟ୍ରେନିଂ ନେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭଉଣୀ, ଆପଣଙ୍କ ନାଁ କ'ଣ?
Myself Supriya Swain and my qualification is graduation. Continue.
Fire safety training ନେଉଛନ୍ତି ଏଠି, କ'ଣ ଭାବିଛନ୍ତି, ଫାୟାର ଡିପାର୍ଟମେଣ୍ଟରେ କାମ କରିବେ ନା କ'ଣ?
ମୁଁ ଭାବିଛି ମୁଁ ଫାୟାର ଡିପାର୍ଟମେଣ୍ଟରେ କାମ କରିବି। ଆକ୍ଚୁଆଲି ମୋତେ ବହୁତ ଆଗରୁ ଏଥିରେ ଇଣ୍ଟରେଷ୍ଟ ଥିଲା, ତ ମୁଁ ଏଇଠି ଆସିଲି। ଆଣ୍ଡ ଏଇଠି ଯେଉଁ ମାହୋଲ ଅଛି, ବହୁତ ଭଲ ଅଛି। ଟିଚର୍ସ ବି ଭଲ ଫ୍ରେଣ୍ଡଲି ପଢ଼ାଉଛନ୍ତି, ସବୁକିଛି ବୁଝାଉଛନ୍ତି, ତ କ୍ଲିୟର ହେଉଛି ସବୁକିଛି।
ଆପଣ ବୋଧେ ଓଡ଼ିଶା ବାହାରୁ ଅଛନ୍ତି?
ହଁ।
କୋଉଠୁ ଅଛନ୍ତି?
ଆକ୍ଚୁଆଲି ମୁଁ ଛତିଶଗଡ଼ ଜଗଦଲପୁରରୁ।
ଛତିଶଗଡ଼ରୁ ଆସିଛନ୍ତି ଓଡ଼ିଶାର ଏଇ ଇନଷ୍ଟିଚ୍ୟୁଟ୍ରେ ଟ୍ରେନିଂ ନେବା ପାଇଁ।
ହଁ, ମୁଁ ଆକ୍ଚୁଆଲି ଆଗରୁ ଭାବିଥିଲି ଆଣ୍ଡ ମୋ ବାପା ବି ମୋତେ କହିଲେ ଯେ ଏଠି ଆସିବା ପାଇଁ। ମୋ ଫ୍ୟାମିଲି ବି ଏଠି ଅଛି, ତ ମୁଁ ଏଠି ଆସିଲି।
କେମିତି ଲାଗୁଛି ଟିକେ ପରିବେଶ ଆଉ ଟ୍ରେନିଂ ନେଲା ପରେ ଭରସା ପାଉଛି ଗୋଟେ ଯେ ହଁ, ମୁଁ ଚାକିରିଟିଏ କରିପାରିବି, ହଁ, ମୁଁ ନିଆଁ ଲିଭେଇ ପାରିବି?
ହଁ, ମୁଁ କନଫିଡେଣ୍ଟ ଅଛି। ଏଠୁ ଗଲା ପରେ ମୁଁ କନଫିଡେଣ୍ଟ ଅଛି, ମୁଁ ଇଣ୍ଟରଭ୍ୟୁ କ୍ଲିୟର କରିପାରିବି, ମୁଁ ଭଲ ଚାକିରି କରିବି ଆଣ୍ଡ ମୋ ବାପାଙ୍କୁ ମୁଁ ପ୍ରାଉଡ଼ ଫିଲ୍ କରିବି।
ଯେଉଁ ଭାରି ଜିନିଷ ଉଠେଇକି ଦୌଡ଼ିବା, ଚାଲିବା, ତାକୁ ନେଇ କେବେ ପ୍ରାକ୍ଟିସ୍ କଲେଣି? କେମିତି ପ୍ରାକ୍ଟିସ୍ ହେଉଛି ଏଠି?
ହଁ, ସେସବୁ ହେଉଛି ଆଣ୍ଡ ମୁଁ ଥରେ ଦୁଇଥର କରିଛି, ଲାଇଭ୍ ପ୍ରାକ୍ଟିକାଲ୍ ବି କରିଛି, ତ ମୁଁ ଅଛି କନଫିଡେଣ୍ଟ।
ନିଶ୍ଚିତ ଭାବେ ଆମେ ଅନ୍ୟ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ପଚାରିବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ସତ୍ୟଜିତ ବେହେରା। ମୋ ଘର ହେଲା ଭଦ୍ରକ। ମୁଁ ଏଠି ମୋର ହାୟର କ୍ୱାଲିଫିକେସନ୍ ହେଲା ବିଟେକ୍। ମୁଁ ଏଠି PDIS course କରିଛି। ଆଉ ଏଠି ମାନେ ଟିଚିଂ ଷ୍ଟାଇଲ୍ ବହୁତ ଭଲ। ଯେତିକି ଆମ ଫ୍ୟାକଲ୍ଟି ମାନେ ଯେତିକି ଅଛନ୍ତି, ଭଲସେ ଆମକୁ ମାନେ ବୁଝିଲା ପର୍ଯ୍ୟନ୍ତ ପାଠ ପଢ଼ାଉଛନ୍ତି ପ୍ରପର୍। ମାନେ ଗୋଟେ ପିଲା ଯେମିତି ପ୍ରପର୍ ବୁଝିପାରିବ, ଯେତିକି ବି ପାଠ ପିଲା ପଢ଼ୁଛନ୍ତି ଗୋଟେ କ୍ଲାସ୍ରେ, ସବୁ ପିଲା ପୁରା ପ୍ରପର୍ ବୁଝିଲା ପର୍ଯ୍ୟନ୍ତ ସେ ଫ୍ୟାକଲ୍ଟି ମାନେ ପାଠ ପଢ଼ାଉଛନ୍ତି। ଆଉ ଇକ୍ୱିପମେଣ୍ଟ ବି ବିଭିନ୍ନ ଟାଇପ୍ର ଆମର ପ୍ରାକ୍ଟିକାଲ ଇକ୍ୱିପମେଣ୍ଟ ଅଛି। ପ୍ରାକ୍ଟିକାଲ କ୍ଲାସ୍ ସବୁ ମାନେ ପ୍ରପର୍ ହୁଏ ସବୁବେଳେ। ଆଉ ଆମର ସେଫ୍ଟିରେ ଜବ୍ ପାଇଁ ଆଉ ଏବେ ତ ଓଡ଼ିଶାରେ ଇଣ୍ଡଷ୍ଟ୍ରି ମାନେ ତ ବହୁତ ଖୋଲୁଛି, ଆସ୍ତେ ଆସ୍ତେ ବହୁତ ଖୋଲି ଯାଉଛି। ମାନେ ସେଫ୍ଟିରେ ଜବ୍ ପାଇବା ପାଇଁ ସ୍କୋପ୍ ବହୁତ ଅଛି ଆଜ୍ଞା।
ନିଶ୍ଚିତ ନିଶ୍ଚିତ ଭାବେ ଆମେ ସାର୍ଙ୍କ ସହିତ ଆଲୋଚନା କରିବା ବିସ୍ତୃତ ଭାବରେ ଯେ କେଉଁଠି ନା କେଉଁଠି ଟିକେ କେମିତି ରହିଛି କ୍ଲାସ୍, ଟ୍ରେନିଂ କେତେ ସମୟର ଦିଆଯାଉଛି, ସାର୍ କେତେ ଦିନର କୋର୍ସ ରହୁଛି ଆଉ ଅପରଚ୍ୟୁନିଟି କ'ଣ ରହିଛି କୋର୍ସ?
ତ ବେସିକାଲି କୋର୍ସ ଡ୍ୟୁରେସନ୍ ଦେଖିଲେ ସବୁ ପ୍ରକାର କୋର୍ସ ଆମର ରହୁଛି, ୱାନ୍ ଇୟର୍ ରହୁଛି, ଯେଉଁଥିରେ କି ଆମ କଲେଜ ତରଫରୁ ଫାୟାର ଆଉ ସେଫ୍ଟି ଦୁଇଟାଙ୍କର ଟ୍ରେନିଂ ପ୍ରୋଗ୍ରାମ ପ୍ରୋଭାଇଡ଼ କରାଯାଉଛି, ଯେଉଁଥିରେ ଷ୍ଟୁଡେଣ୍ଟ ମାନେ ଗୋଟେ ପ୍ରକାର ହେଉଛନ୍ତି ସେଫ୍ଟି ପ୍ରଫେସନାଲ୍ ହେଉଛନ୍ତି ଆଉ ଗୋଟେ ଫାୟାର ପ୍ରଫେସନାଲ୍। ସେଫ୍ଟି ପ୍ରଫେସନାଲଙ୍କର କାମ କ'ଣ ନା ଇଣ୍ଡଷ୍ଟ୍ରି ଯାଇକି କେମିତି ସେମାନଙ୍କ ତୟାରୀ ରହିବେ କୌଣସି ପ୍ରକାର ଆକ୍ସିଡେଣ୍ଟ ହେବାକୁ ନ ଦେବା ପାଇଁ ନା prevention is better than cure. Fire department ରହୁଛନ୍ତି, କେତେବେଳେ ବି ଦୈବୀ ଦୁର୍ଘଟଣା କାରଣରୁ କିଛି ବି ଗୋଟେ ଇନସିଡେଣ୍ଟ ହେଇଗଲା, ସେମାନେ ଏଭାକୁଏସନ୍ କରିବା ସହିତ ଫାୟାରକୁ ମଧ୍ୟ ଲିଭେଇ ପାରିବେ। ବହୁତ ବଢ଼ିଆ ଭାବରେ ଟ୍ରେନିଂ ଦିଆଯାଉଛି। 2001ରୁ ଆମର ଏ ଅନୁଷ୍ଠାନ ଗଢ଼ି ଅଛି। ବିଭିନ୍ନ ପ୍ରକାର ଷ୍ଟୁଡେଣ୍ଟ, କହିବାକୁ ଗଲେ ମୁଁ ବି ଏଇ କଲେଜର ଷ୍ଟୁଡେଣ୍ଟ, 2016ରେ ପାଠ ପଢ଼ିଥିଲି, ଚାକିରି କରିକି ବର୍ତ୍ତମାନ ଏଠି ବି ପଢ଼ାଇବାର ସୁଯୋଗ ମଧ୍ୟ ପ୍ରାପ୍ତ କରିଛି। ବହୁତ ବଢ଼ିଆ ଭାବରେ ଟ୍ରେନିଂ ପ୍ରୋଗ୍ରାମ ପ୍ରୋଭାଇଡ଼ କରାଯାଉଛି ଷ୍ଟୁଡେଣ୍ଟମାନଙ୍କୁ, ଯେଉଁଥିରେ କି ସେମାନେ ଗୋଟେ ଭଲ ଅପରଚ୍ୟୁନିଟି କ୍ୟାରିୟର ଗଢ଼ିପାରିବେ, ଇଣ୍ଡଷ୍ଟ୍ରିଆଲ ସେଫ୍ଟି ପ୍ରଫେସନାଲ ହେଇପାରିବେ, ଫାୟାର ପ୍ରଫେସନାଲ ହେଇପାରିବେ, ଯେଉଁଥିରେ କି ଦେଖିବାକୁ ଗଲେ ଗୋଟେ କମ୍ପିଟିସନ୍ ନାହିଁ। ଯେଉଁ ଆମର ରହୁଛି ଏଇ ପ୍ରୋଗ୍ରାମର କମ୍ପିଟିସନ୍ ନାହିଁ, ବହୁତ ଭଲ ପ୍ୟାକେଜରେ ବି ପିଲାମାନେ ଜବ୍ କରୁଛନ୍ତି।
କେଉଁଠି କେଉଁଠି ଅପରଚ୍ୟୁନିଟି ବେଶୀ ଅଛି? ଗଭର୍ଣ୍ଣମେଣ୍ଟର ଅପରଚ୍ୟୁନିଟି କ'ଣ ରହୁଛି?
ଗଭର୍ଣ୍ଣମେଣ୍ଟ ଅପରଚ୍ୟୁନିଟି ରହୁଛି, ଗଭର୍ଣ୍ଣମେଣ୍ଟ ଫାୟାର ସେକ୍ଟରରେ ରହୁଛି, ବିଭିନ୍ନ ପ୍ରକାର ମାନେ ଭଲ ଭଲ କମ୍ପାନୀ ରହୁଛି, ଯେଉଁଟା ମଲ୍ଟିନ୍ୟାସନାଲ୍ କମ୍ପାନୀ ରହୁଛି, ସେଥିରେ ବି ଫାୟାର ସେଫ୍ଟି ଡିପାର୍ଟମେଣ୍ଟ ରହିପାରିବେ, ସେଫ୍ଟି ଡିପାର୍ଟମେଣ୍ଟ ରହିପାରିବେ। ବହୁତ ବଢ଼ିଆ ଅପରଚ୍ୟୁନିଟି ରହୁଛି ଆମର ଏଠି କଲେଜ।
ସାଲାରୀ ମିନିମମ୍ ପ୍ରାଇସ୍ କେତେ ରହୁଛି ଯଦି ସେମାନେ ଯିବେ ପ୍ରାଇଭେଟ୍ ସେକ୍ଟରକୁ?
ଆଜ୍ ଏ ଫ୍ରେସର 25ରୁ 30 ଭିତରେ ପ୍ୟାକେଜ୍ ଆସିଯାଉଛି।
ତ କ'ଣ କହିବେ, ବହୁତ ଛାତ୍ର ବା ବହୁତ ପିଲା ଗାଁରେ ବୁଲୁଛନ୍ତି, ଯେଉଁମାନେ IIT, ITI କରିଛନ୍ତି, ବିଟେକ୍ କରିଛନ୍ତି, ଗ୍ରାଜୁଏସନ୍ କରିଛନ୍ତି, ଏମିତି ଅନେକ ପିଲା ଅଛନ୍ତି।
ହଁ, ଏମିତି ବହୁତ ମୁଁ ନୋଟିସ୍ କରିଛି, ପିଲାଙ୍କୁ ଏ କୋର୍ସ ବିଷୟରେ ଅବଗତ ନାହିଁ। ସେମାନଙ୍କୁ ମୁଁ ଗୋଟିଏ ମେସେଜ୍ ଦେବି କି ସେମାନେ fire safety department, industrial safety ଡିପାର୍ଟମେଣ୍ଟକୁ ଆସନ୍ତୁ, କୋର୍ସ କରନ୍ତୁ ଆଉ ବହୁତ ଭଲ ଅପରଚ୍ୟୁନିଟି ଅଛି ଏଥିରେ, ବହୁତ ବଢ଼ିଆ କ୍ୟାରିୟର ବି ଏଥିରେ ଗଢ଼ିପାରିବେ। ସେଫ୍ଟି ସୁପରଭାଇଜରଠୁ ନେଇକି ସେଫ୍ଟି DGM ପର୍ଯ୍ୟନ୍ତ, ସେଫ୍ଟି ମ୍ୟାନେଜର ମଧ୍ୟ ହେଇପାରିବେ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ କେଉଁଠି ନା କେଉଁଠି ଯେ କେବଳ ଥିଓରି ନୁହେଁ, ଥିଓରି ସହିତ ପ୍ରାକ୍ଟିକାଲ ଦିଆଯାଉଛି। ଆଉ ପ୍ରାକ୍ଟିକାଲରେ ପୁରା ଟେକ୍ନିକ୍ ଭାବରେ ବୁଝାଯାଉଛି ଯେ ନିଆଁକୁ କିପରି ଆୟତ୍ତ କରାଯିବ, ନିଆଁ ଲାଗିଲେ କେମିତି ଆୟତ୍ତ କରାଯିବ, ନିଆଁ ଲାଗିବା ପୂର୍ବରୁ କେମିତି ଆୟତ୍ତ କରାଯିବ, ନିଆଁ ନ ଲାଗିବା ପାଇଁ କ'ଣ କରିବା ଆବଶ୍ୟକତା ରହିଛି। ଆଉ କୋର୍ସ ସରିବା ପରେ ସାର୍ଟିଫିକେଟ୍ ମଧ୍ୟ ନେଇକି ଯିବେ। ଆଉ ଯେକୌଣସି ସେକ୍ଟର ଫାୟାର ଡିପାର୍ଟମେଣ୍ଟର, ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ଯେକୌଣସି ସେକ୍ଟରରେ ଚାହିଁବେ ଆପଣମାନେ ଚାକିରି କରିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।